ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୋତେ ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସୁଛି କି ଭାଇ, ଆମ ଫୋନ୍ ବହୁତ ସାରା ହିଟ୍ ହେଉଛି, ତେବେ କ'ଣ କଲେ ଆମ ଫୋନ୍ ଆଉ ହିଟ୍ ହେବ ନାହିଁ? ତେବେ ଆଜି ମୁଁ ଆପଣଙ୍କୁ ସବୁଠୁ ବେଷ୍ଟ ସଲ୍ୟୁସନ୍ ଏଇ ଭିଡ଼ିଓରେ ଦେବି ଯେ ଯାହାଦ୍ୱାରା କି ଆପଣ ନିଜ ଫୋନ୍ର ଯେଉଁ ହିଟ୍ ହେଉଛି ତାକୁ କଣ୍ଟ୍ରୋଲ କରିପାରିବେ। ତାମାନେ ଆପଣଙ୍କର ଆଗ ଅପେକ୍ଷା ଫୋନ୍ ଆଉ ଏତେ ହିଟ୍ ହେବ ନାହିଁ। ତ ଯଦି ଆପଣ ପବଜି ଖେଳିଲା ବେଳେ କିମ୍ବା ନର୍ମାଲି ୟୁଜ୍ କଲାବେଳେ ଆପଣଙ୍କ ଫୋନ୍ ବେଶୀ ହିଟ୍ ହେଉଛି, ତେବେ କେଉଁ କାରଣ ପାଇଁ ଆପଣଙ୍କ ଫୋନ୍ ହିଟ୍ ହେଉଛି ଆଉ କିପରି ତାର ସମାଧାନ ଆପଣ କରିପାରିବେ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଟୋଟାଲି ଡିଟେଲ୍ସରେ ବୁଝେଇଛି। ବାସ୍, ଭିଡ଼ିଓକୁ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। 3-4 ମିନିଟ୍ର ଭିଡ଼ିଓ, କିନ୍ତୁ ଆପଣଙ୍କୁ ବହୁତ ସାରା ହେଲ୍ପ ମିଳିଯିବ ଏଇ ଭିଡ଼ିଓରୁ। ଯେଉଁମାନେ କମେଣ୍ଟ କରୁଥିଲେ ତାର ଆନ୍ସର୍ ଏଇ ଭିଡ଼ିଓରେ ପାଇଯିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ ଓଭର ହିଟ୍ ହେଉଛି, ତେବେ ମୁଁ ଆପଣଙ୍କୁ ଛଅଟି ପଏଣ୍ଟ ଜଣାଉଛି। ସେଇ ଛଅଟି ପଏଣ୍ଟ ଆପଣଙ୍କ ଫୋନ୍ର ହିଟିଂ ଇସ୍ୟୁକୁ ସଲ୍ୟୁସନ୍ କରିଦେବ, ସଲ୍ଭ କରିଦେବ। ତେବେ କ'ଣ ରହିଛି ସେ ମୁଖ୍ୟ ଛଅଟି ପଏଣ୍ଟ, ଯାହା ଆମକୁ ଜାଣିବା ନିହାତି ଦରକାର? ତ ପ୍ରଥମ ପଏଣ୍ଟ ହେଉଛି ଆପଣଙ୍କର ବ୍ରାଇଟନେସ୍କୁ କଣ୍ଟ୍ରୋଲ କରିବେ। ତ ଆପଣ ଦେଖିଥାନ୍ତି, ଆପଣଙ୍କର ବ୍ରାଇଟନେସ୍ ସବୁବେଳେ ହାଇ ଲେବୁଲରେ ଥାଏ, ଆପଣ ବଢ଼େଇ ଦେଇଥାନ୍ତି, ମନ ଇଚ୍ଛା ଆପଣ କମେଇ ଦେଇଥାନ୍ତି। କିନ୍ତୁ ସେଇଟାକୁ ସବୁବେଳେ ଅଟୋ ବ୍ରାଇଟନେସ୍ରେ ରଖିବେ। ଦେଖନ୍ତୁ, ଆପଣଙ୍କର ଗୋଟେ ଅଟୋ ବ୍ରାଇଟନେସ୍ ଅପସନ୍ ରହିଛି। ଦେଖନ୍ତୁ, ଅଟୋ ବ୍ରାଇଟନେସ୍ରେ ରଖିଲେ କ'ଣ ହେବ ନା, ଆପଣ ଯେତେବେଳେ ଅଧିକ ଲାଇଟ୍କୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ସ୍କ୍ରିନ୍ର ଲାଇଟ୍ ବଢ଼ିଯିବ ଅଟୋମେଟିକାଲି। ଆଉ ଯେତେବେଳେ ଆପଣ ଡିମ୍ ଲାଇଟ୍କୁ ଆସୁଛନ୍ତି, ଆପଣଙ୍କର ବ୍ରାଇଟନେସ୍ ଲେବୁଲ୍ ମୋବାଇଲ ସ୍କ୍ରିନ୍ର ଅଟୋମେଟିକ୍ ସେଇଟା ଡିମ୍ ହେଇଯିବ। ତ ତାକୁ କଣ୍ଟ୍ରୋଲ କରିବ। ତେଣୁ ଆପଣ ସବୁବେଳେ ଅଟୋ ବ୍ରାଇଟନେସ୍ ୟୁଜ୍ କରନ୍ତୁ ଆଉ ଆପଣଙ୍କ ଫୋନ୍ର ହିଟିଂ ଇସ୍ୟୁର ସଲ୍ୟୁସନ୍ କରନ୍ତୁ। ତ ଯଦି ଆପଣ ଅଟୋ ବ୍ରାଇଟନେସ୍ ୟୁଜ୍ କରୁନାହାନ୍ତି, ତେବେ ଆପଣ ସବୁବେଳେ ଦେଖନ୍ତୁ, ଆପଣଙ୍କର ଆପଣ ବ୍ରାଇଟନେସ୍ ବଢ଼େଇ ଦେଲେ ତ ଅଟୋମେଟିକାଲି ସେତିକି ରହିବ। ଆପଣଙ୍କର ଯଦି କୌଣସି ଆପ୍ଲିକେସନ୍ର ନୋଟିଫିକେସନ୍ ଆସିଲା, ସେତିକି ବ୍ରାଇଟନେସ୍ରେ ରହିଲା ମାନେ କିଛି ଟାଇମ୍ ପରେ ସେ ସ୍ଲିପିଂ ମୋଡ଼କୁ ଚାଲିଯିବ। ତାପରେ ଯେତିକି ପର୍ଯ୍ୟନ୍ତ ବି ସେ ଆକ୍ଟିଭ୍ ରହିଲା, ସେତିକି ଟାଇମ୍ରେ ସେ ଆପଣଙ୍କର ମୋବାଇଲର ଚାର୍ଜ ଖାଇବ ଆଉ ମୋବାଇଲକୁ ହିଟ୍ ମଧ୍ୟ କରାଇବ। ତେଣୁ ଆପଣ ବ୍ରାଇଟନେସ୍କୁ ପ୍ରଥମେ କଣ୍ଟ୍ରୋଲ କରନ୍ତୁ ଅଟୋ ବ୍ରାଇଟନେସ୍ ସାହାଯ୍ୟରେ। ତ ଫ୍ରେଣ୍ଡସ୍, ଏ ଥିଲା ଆମର ପ୍ରଥମ ଟିପ୍ସ। ତ ସେକେଣ୍ଡ ଟିପ୍ସ ହେଉଛି ସ୍ଲିପିଂ ମୋଡ଼ର ଟାଇମିଂ। ତ ଆପଣଙ୍କର ସେଟିଂକୁ ଯାଆନ୍ତୁ, ସେଇ ଅପସନ୍ଟି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ସେଟିଂକୁ ଗଲା ପରେ ଏଇଠି ଗୋଟେ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଡିସପ୍ଲେ ୟା ଲକ୍ ସ୍କ୍ରିନ୍। କେଉଁଠି ବି ସେଇ ଅପସନ୍ଟି ଥାଇପାରେ, ଆପଣ ସର୍ଚ୍ଚ କରି ପାଇପାରିବେ ସ୍ଲିପିଂ ମୋଡ଼୍। ତ ଦେଖନ୍ତୁ, ମୋର ରହିଛି ସ୍ଲିପ୍। ତ ଦେଖନ୍ତୁ, ଯେଉଁ ସ୍ଲିପ୍ ରହିଛି ସେଇଟା ଦେଖନ୍ତୁ, after 1 minute of inactivity। ତ ସେଇଟା ଇନ୍ଆକ୍ଟିଭିଟି ଯେଉଁଟା ରହିଛି, ସେଇଟା ଆପଣ 30 ସେକେଣ୍ଡ ରଖନ୍ତୁ, 30ରୁ 15 ସେକେଣ୍ଡ ରଖନ୍ତୁ। ତାମାନେ ଆପଣଙ୍କ ଫୋନ୍ 30 ସେକେଣ୍ଡ ଭିତରେ ଯଦି ଆପଣ ତାକୁ ଲକ୍ ନ କରୁଛନ୍ତି, ଅଟୋମେଟିକ୍ ସେ ଲକ୍ ହେଇଯିବ। ନହେଲେ ଯଦି ଆପଣ ଏଇଟାକୁ ଅଧିକ ସମୟ ରଖୁଛନ୍ତି, ତେବେ ଆପଣଙ୍କର ମୋବାଇଲ ହିଟ୍ ହେବ। କାହିଁକିନା ଆପଣଙ୍କ ମୋବାଇଲ ଯେତିକି ସମୟ ଆକ୍ଟିଭ୍ ରହିବ, ସେଇ ଟାଇମ୍ରେ ବି ଆପଣଙ୍କ ଫୋନ୍ ହିଟ୍ ହେଇଥାଏ। ତ ଏଇଟାକୁ ମଧ୍ୟ ଆପଣ କଣ୍ଟ୍ରୋଲ କରି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ହିଟିଂ ଇସ୍ୟୁକୁ ସଲ୍ୟୁସନ୍ ବା ସଲ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟ ହେଉଛି ଆପଣ ଫୋନ୍କୁ ଚାର୍ଜ କଲାବେଳେ, ଯେତେବେଳେ ଆପଣ ଫୋନ୍ ଚାର୍ଜ କରୁଛନ୍ତି, ସେତେବେଳେ ମୋବାଇଲକୁ କଦାପି ୟୁଜ୍ କରନ୍ତୁ ନାହିଁ। ଯଦି ଆପଣଙ୍କ ଫୋନ୍ ବହୁତ ହିଟ୍ ହେଉଛି, ତେବେ କେବେ ବି ଆପଣଙ୍କ ଫୋନ୍କୁ ଆପଣ ଚାର୍ଜ କଲାବେଳେ ୟୁଜ୍ କରନ୍ତୁ ନାହିଁ। ଏଇଟା ମନେ ରଖିବେ, କାହିଁକିନା ଚାର୍ଜ କଲାବେଳେ ଫୋନ୍ ୟୁଜ୍ କଲେ ମଧ୍ୟ ଫୋନ୍ ବ୍ଲାଷ୍ଟ ହେବାର ଆଶଙ୍କା ଥାଏ। ତେଣୁ ଆପଣ ଫୋନ୍ ୟୁଜ୍ ଯେତେବେଳେ ଚାର୍ଜ କରୁଛନ୍ତି, ସେତେବେଳେ ଟୋଟାଲି ବି ୟୁଜ୍ କରନ୍ତୁ ନାହିଁ। ଯେତେବେଳେ ଚାର୍ଜ ହେଇସାରିଲା, ଫୁଲ୍ ଚାର୍ଜ ହେଇସାରିଲା ପରେ ଆପଣ ଚାର୍ଜରରୁ ଅନପ୍ଲଗ୍ କରିକି ତାକୁ ୟୁଜ୍ କରନ୍ତୁ। ଏଇଟା ମନେ ରଖିବେ। ତ ଫ୍ରେଣ୍ଡସ୍, ନେକ୍ସଟ ପଏଣ୍ଟ ହେଉଛି ଆପଣ ଡାଇରେକ୍ଟ ସନଲାଇଟ୍ରେ ଆପଣଙ୍କ ଫୋନ୍କୁ କେବେ ବି ୟୁଜ୍ କରନ୍ତୁ ନାହିଁ। କାହିଁକିନା ସନଲାଇଟ୍ର ଟେମ୍ପରେଚର୍ ଆଉ ଆପଣଙ୍କ ମୋବାଇଲର ଟେମ୍ପରେଚର୍, ତ ଆପଣଙ୍କ ମୋବାଇଲର ନର୍ମାଲ୍ ଟେମ୍ପରେଚର୍ ସାଧାରଣତଃ 30ରୁ 40 ଭିତରେ ଥାଏ। କିନ୍ତୁ ଯେତେବେଳେ ଆପଣ ସନଲାଇଟ୍, ଡାଇରେକ୍ଟ ସନଲାଇଟ୍ରେ ମୋବାଇଲକୁ ୟୁଜ୍ କରିଥାନ୍ତି, ସନଲାଇଟ୍ ଡାଇରେକ୍ଟ ଯେତେବେଳେ ଆପଣଙ୍କର ସ୍କ୍ରିନ୍ ଉପରେ ପଡ଼ିଥାଏ, ସେ ଅଧିକ ଅଧିକ ଟେମ୍ପରେଚର୍ ବଢ଼ିବାରେ ଲାଗିଥାଏ। ଦେଖିବେ, ଆପଣଙ୍କ ଫୋନ୍ ପୁରା ହିଟ୍ କରିଦେଇଥାଏ, ପୁରା ତାତି ଯାଇଥାଏ। ତେଣୁ ଆପଣ ଡାଇରେକ୍ଟ ସନଲାଇଟ୍ରେ ଆପଣଙ୍କ ଫୋନ୍ କେବେ ବି ୟୁଜ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଫୋନ୍ ବେଶୀ ହିଟ୍ ହେବ। ତେଣୁ ନର୍ମାଲି ଆପଣ ଘରେ ୟୁଜ୍ କରନ୍ତୁ, ଡାଇରେକ୍ଟ ସନଲାଇଟ୍ରେ କେବେ ୟୁଜ୍ କରନ୍ତୁ ନାହିଁ ଆପଣଙ୍କ ଫୋନ୍କୁ। ଏଇଟା ମନେ ରଖିବେ। ତ ନେକ୍ସଟ ହେଉଛି ଅନୱାଣ୍ଟେଡ଼ ଆପ୍ଲିକେସନ୍ର ପରମିସନ୍। ଆପଣ ମନ ଇଚ୍ଛା ତାକୁ ପରମିସନ୍ ଦେଇ ଦେଇଥାନ୍ତି। ତେଣୁ ପରମିସନ୍କୁ ଚେକ୍ କରନ୍ତୁ, ତାକୁ ଅଫ୍ କରନ୍ତୁ। ଆଉ ଗୋଟେ ଜିନିଷ, ଯେଉଁ ଆପ୍ଲିକେସନ୍ ଗୁଡ଼ିକୁ ଆପଣ ଫ୍ରିକ୍ୱେଣ୍ଟଲି ୟୁଜ୍ ନ କରୁଛନ୍ତି, ସେଗୁଡ଼ିକୁ ଫୋର୍ସ ଷ୍ଟପ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା, ଆପ୍ଲିକେସନ୍ ଅପସନ୍କୁ ଯାଆନ୍ତୁ, ସେଟିଂକୁ ଯାଇ ଆପଣ ଆପ୍ଲିକେସନ୍ ଯେଉଁ ଅପସନ୍ଟି ଅଛି ସେଠିକୁ ଯାଆନ୍ତୁ। ସେଠି ଗଲା ପରେ ଆପଣଙ୍କୁ ଆପ୍ଲିକେସନ୍ ମ୍ୟାନେଜରକୁ ଯିବାର ଅଛି। ସେଠି କ୍ଲିକ୍ କଲା ପରେ ଆପଣ ଯେଉଁ ସବୁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଦେଖନ୍ତୁ, ଏଠି ମୋତେ ବହୁତ ସାରା ଆପ୍ଲିକେସନ୍ ଦେଖିବା ପାଇଁ ମିଳିଯାଉଛି, ଯେଉଁଗୁଡ଼ା ମୁଁ ଇନଷ୍ଟଲ୍ କରି ରଖିଛି। ତ ଏଠି ମୁଁ ଚାହୁଁଛି ଏଇ ନେଟ୍ ଅପ୍ଟିମାଇଜର ଆପ୍ଲିକେସନ୍, ବର୍ତ୍ତମାନ ଏ ମୋର କିଛି କାମ ନାହିଁ, ତେଣୁ ଏଟାକୁ ମୁଁ ଫୋର୍ସ ଷ୍ଟପ୍ କରି ରଖିନେଉଛି, ଯାହାଦ୍ୱାରା କି ଇଏ ସ୍ଲିପିଂ ମୋଡ଼କୁ ଚାଲିଯିବ। ଇଏ ବର୍ତ୍ତମାନ ମୋ ବ୍ୟାକଗ୍ରାଉଣ୍ଡରେ ରନିଂ ହେବ ନାହିଁ। କାହିଁକିନା ବ୍ୟାକଗ୍ରାଉଣ୍ଡରେ ରନିଂ ହେଲା ମାନେ ଆପ୍ଲିକେସନ୍ ଆପଣଙ୍କର ମୋବାଇଲ ବେଶୀ ହିଟ୍ ହେଇଥାଏ। ତେଣୁ ଆପଣ ଯେଉଁ ଆପ୍ଲିକେସନ୍କୁ ଫ୍ରିକ୍ୱେଣ୍ଟଲି ୟୁଜ୍ ନ କରୁଛନ୍ତି, ତାକୁ ସବୁବେଳେ ଫୋର୍ସ ଷ୍ଟପ୍ କରି ରଖନ୍ତୁ। ତ ଦେଖନ୍ତୁ, ମୁଁ ଟେଲିଗ୍ରାମ ୟୁଜ୍ କରିନି, ତେଣୁ ତାକୁ ଫୋର୍ସ ଷ୍ଟପ୍ କରିନେଉଛି।
ତ ଏହିପରି ଯେଉଁ ଆପ୍ଲିକେସନକୁ ଆପଣ ୟୁଜ୍ କରୁନାହାନ୍ତି ଫ୍ରିକ୍ୱେଣ୍ଟଲି, ତାକୁ ଆପଣ ଫୋର୍ସ ଷ୍ଟପ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଆପଣଙ୍କ ଫୋନ୍ ବେଶୀ ହିଟ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ତାପରେ ନେକ୍ସଟ ଅପସନ୍, ନେକ୍ସଟ ଟିପ୍ସ ରହୁଛି, ଆପଣ ଦେଖିଥିବେ ଆପଣଙ୍କର ସବୁ ପରମିସନ୍, ପ୍ରାୟ ଆପଣଙ୍କର ପରମିସନ୍ ମୋବାଇଲର ଯେତିକି ସବୁ ରହିଥାଏ, ବ୍ଲୁଟୁଥ୍, ୱାଇଫାଇ, ହଟସ୍ପଟ୍, ଯେମିତିକି ଲୋକେସନ୍, ଏସବୁ ପରମିସନ୍ ଆପଣଙ୍କର ଅନ୍ ରହିଥାଏ। ତେଣୁ ଏଗୁଡ଼ିକୁ ସବୁବେଳେ ଅଫ୍ କରି ରଖନ୍ତୁ। ଦେଖନ୍ତୁ, GPS ଆଉ ବ୍ଲୁଟୁଥ୍, ୱାଇଫାଇ, ଆପଣ ଏଟାକୁ ଅଫ୍ କରିବା ପାଇଁ ଭୁଲି ଯାଇଥାନ୍ତି। ତେଣୁ ଏଇ ଅପସନ୍ ଗୁଡ଼ିକୁ କେବେ ବି ଅନ୍ କରି ରଖନ୍ତୁ ନାହିଁ। ଯେତେବେଳେ ଦରକାର ତାକୁ ଅନ୍ କରନ୍ତୁ, ଆଉ ଯଦି ଅଦରକାରୀ ଟାଇମ୍ ବେଳେ ଆପଣ ତାକୁ ଅଫ୍ କରି ରଖିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ହିଟିଂ ଇସ୍ୟୁ ଯେଉଁ ଆସୁଛି, ସେଇଟା ବି କିଛି ମାତ୍ରାରେ ସଲ୍ଭ ହେଇଯିବ। କାହିଁକିନା ଏଗୁଡ଼ିକ ଯଦି ଆକ୍ଟିଭ୍ ରହିବେ, ସିଏ ଆପଣଙ୍କ ଫୋନ୍ର ବ୍ୟାଟେରୀକୁ କନଜ୍ୟୁମ୍ କରିବେ, ଯାହାଫଳରେ ଆପଣଙ୍କର ମୋବାଇଲ ବେଶୀ ହିଟ୍ ହେବ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଆପଣ ଏକାଥରେ ତିନି ଚାରିଟା ଆପ୍ଲିକେସନକୁ ୟୁଜ୍ କରନ୍ତୁ ନାହିଁ, ମାନେ ମଲ୍ଟିଟାସ୍କିଂ କରନ୍ତୁ ନାହିଁ। ଯଦି ଆପଣଙ୍କ ଜାଣିଲେ ଯେ ଆପଣଙ୍କ ଫୋନ୍ରେ ବେଶୀ ଓଭର ହିଟ୍ ହେଉଛି, ତେବେ ଆପଣ ମଲ୍ଟିଟାସ୍କିଂ ମଧ୍ୟ ବନ୍ଦ କରିଦିଅନ୍ତୁ। ଏକା ସମୟରେ ତିନି ଚାରିଟା ଆପ୍ଲିକେସନ୍, ତାମାନେ ୟୁଟ୍ୟୁବ୍ ଖୋଲିବା ସମୟରେ ହ୍ୱାଟ୍ସଆପ୍, ହ୍ୱାଟ୍ସଆପ୍ ସମୟରେ ଫେସବୁକ୍, ଏମିତି ତିନି ଚାରିଟା ଆପ୍ଲିକେସନ୍ ଆପଣ ବ୍ୟାକଗ୍ରାଉଣ୍ଡରେ ରନିଂ କରିକି ଆପଣ ବାରମ୍ବାର ତାକୁ ଓପନ୍ କରିଥାନ୍ତି। ତ ଯଦି ଆପଣଙ୍କ ଫୋନ୍ ବେଶୀ ହିଟ୍ ହେଉଛି, ଯଦି ନର୍ମାଲ୍ ହିଟ୍ ହେଉଛି ତେବେ ତ ଚଳିବ, କିନ୍ତୁ ଯଦି ଓଭର ହିଟ୍ ହେଉଛି ତେବେ ମଲ୍ଟିଟାସ୍କିଂ ମଧ୍ୟ ବନ୍ଦ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ଏତେ ହିଟ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଛୋଟିଆ ଛୋଟିଆ କେତେ ଗୁଡ଼ିଏ ଟିପ୍ସ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଏହାଦ୍ୱାରା ଆପଣ ନିଜ ମୋବାଇଲର ହିଟିଂ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। କିନ୍ତୁ ଆପଣଙ୍କୁ ବହୁତ ସାରା ଭିଡ଼ିଓରେ ମଧ୍ୟ ଦେଖିବା ପାଇଁ ମିଳିଯିବ ଯେ ଏଇ ଆପ୍ଲିକେସନକୁ ୟୁଜ୍ କର, କୁଲର ଆପ୍ଲିକେସନକୁ ୟୁଜ୍ କର, ସେ ଆପ୍ଲିକେସନକୁ ୟୁଜ୍ କର, ଇନଷ୍ଟଲ୍ କରି ରଖ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ହିଟିଂ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କିନ୍ତୁ ଆପଣ ସେମିତି କିଛି ବି କରନ୍ତୁ ନାହିଁ, କୌଣସି ଆପ୍ଲିକେସନକୁ ଭୁଲରେ ବି ଇନଷ୍ଟଲ୍ କରନ୍ତୁ ନାହିଁ ଆପଣଙ୍କ ମୋବାଇଲକୁ କୁଲ୍ କରିବା ପାଇଁ, କାହିଁକିନା ସେମିତି କିଛି ବି ଆପ୍ଲିକେସନ୍ ଭଲସେ କାମ କରନ୍ତି ନାହିଁ, ଟୋଟାଲି କାମ ହିଁ କରନ୍ତି ନାହିଁ ସେମିତି ଆପ୍ଲିକେସନ୍। ଆପଣ ଆପ୍ଲିକେସନ୍ କାମ କରିବ ନାହିଁ, ଓଲଟି ଆପଣଙ୍କର ମୋବାଇଲକୁ ବେଶୀ ହିଟ୍ କରିବ। ତେଣୁ ସେମିତି ଆପ୍ଲିକେସନ୍ କେବେ ବି ୟୁଜ୍ କରନ୍ତୁ ନାହିଁ। ଆଉ ଯେଉଁଗୁଡ଼ିକ ଟିପ୍ସ ମୁଁ ଆପଣଙ୍କୁ ଦେଲି, ଯେଉଁ ଛଅଟି ଟିପ୍ସ ୟା ସାତଟି ଟିପ୍ସ ଦେଲି, ସେଇଗୁଡ଼ିକ ଫଲୋ କରନ୍ତୁ। ଆପଣଙ୍କ ଫୋନ୍ର ଯେଉଁ ହିଟ୍ ହେଉଛି, ଆଉ ଏତେ ହିଟ୍ ହେବ ନାହିଁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି, ନିହାତି ଭାବେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଯଦି ଆପଣଙ୍କର ମୋବାଇଲର ହିଟିଂ ଇସ୍ୟୁ ସଲ୍ଭ ହେଇଯାଇଥାଏ, ତେବେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ, ପୁଣି ନା ଫ୍ରେଶ୍ ବି। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.